ନମସ୍କାର, ଶୁଭ ସକାଳ। ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। Happy new year to all. ଏ ବର୍ଷ ସମସ୍ତଙ୍କ ପାଇଁ ସବୁ ପ୍ରକାର ଖୁସି ନେଇକି ଆସୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆଶା କରେ କି ନୂଆ ବର୍ଷରେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ତ ସକାଳେ ଦେଖିପାରୁଥିବେ କେତେ ସାରା କୁହୁଡ଼ି ହେଇଛି। ତ ମୁଁ ଏବେ ଯାଉଛି ପୁରୁଣା ଘରକୁ ଫୁଲ ବାଡ଼ିକୁ ଫୁଲ ଆଣିବା ପାଇଁ। ତ ଘରେ ପୂଜା ହେବ, ସେଥିପାଇଁ ଯାଉଛି ବାଡ଼ିକୁ ଫୁଲ ଆଣିବା ପାଇଁ। ଫୁଲ ଆଣି ସାରିଲା ପରେ ଗାଧେଇକି ଠାକୁର ପୂଜା କରିବି। ଯାଇକି ବାଡ଼ିରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସିକିନା ପୁରୁଣା ଘରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଏବେ ବାଡ଼ିକୁ। ତ ଆଗରୁ ଆପଣମାନେ ଦେଖିଛନ୍ତି ଆମ ବାଡ଼ିର ବ୍ଲଗ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଯାଇକି ଚେକ୍ କରିପାରିବେ। ତାହେଲେ ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଠି ଗୋଟେ କାଲି ଆମର ନୂଆ ସେବତୀଟେ ଗୋଟେ ଫୁଟିଛି। ମାନେ ତାର କଲର୍ଟା ଯେଉଁ ରେଡ଼୍ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣ ତ ଆଗରୁ ଦେଖିଥିବେ, ଏଗୁଡ଼ାକ ସବୁ ଫୁଟିଥିଲା। ଆଉ କିଛି ଫୁଲ ଅଲରେଡ଼ି କଟା ହେଇଯାଇଛି। ଆଉ କିଛି ଫୁଲ ମାନେ ଅଛି। ତ ଆପଣ ଏବେ ଦେଖିପାରୁଥିବେ ଆମ ବାଡ଼ିରେ କେତେ ବଡ଼ ବଡ଼ କୋବି ହେଇଛି। ଆଉ ସେପଟେ ତ ଲାଗିଛି, ଏଠି ତ ଲାଗିଛି ଗେଣ୍ଡୁ ଗଛ। ଏପଟେ ତ ସବୁ ଶାଗ ଫାଗ ଲାଗିଛି। ଆଉ ଆମର ଥରେ ଧଣିଆ ଫୁଲ ଫୁଟି ସାରିଥିଲା, ପୁଣି ଆଉ ଥରେ ଧଣିଆ ପଡ଼ିଛି। ତ ଏବେ ଟିକେ ଫୁଲ ତୋଳିକି ନେଇକି ଘରକୁ ଯିବା। ଆଉ ଆଜି ଦିନ ସାରା କେମିତି କ'ଣ ରହୁଛି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ରଜନୀଗନ୍ଧା ଫୁଲ ଫୁଟିଛି। ଆଉ ଏଇଠି ଯେଉଁ ଫୁଲଟା ଫୁଟିଛି, ମୁଁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇ ଫୁଲଟି ମୁଁ ତୋଳିକି ଏବେ ଆଣିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ଫୁଲ ବାଡ଼ିରୁ ତୋଳିକି ନେଇକି ଯିବା। ଆଉ ଏଇଟା ଦେଖନ୍ତୁ, ଏଇ ଫୁଲର ନାଁ ହେଉଛି ଚେରି। ଏଇଟା ତ ପୁରା ଫୁଟିନି, ପୁରା ଫୁଟିଲେ ଆପଣମାନଙ୍କୁ ଦେଖେଇବି କି ହ୍ୱାଇଟ୍ କଲର୍ ଫୁଲଟା। ଯେଉଁ ଆପଣମାନେ ବି ଜାଣିଥିବେ, ଯେଉଁ କଟକି ଫୁଲ ସହିତ ଯେଉଁ ଗୁନ୍ଥା ହୁଏ ଯେଉଁ ଫୁଲ, ଏଇଟା ସେଇ ଫୁଲ। ଟୋଟାଲ୍ ବାଡ଼ି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଯାହା ବି ଫୁଲ ତୋଳିବାର ଥିଲା ମୁଁ ତୋଳିକି ଆଣିଲି। ତ ଏବେ ଯିବା ଯାଇ ଘରକୁ, ଯାଇକି ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଏବେ ଆସିକିନା ମୁଁ ଘରେ ପହଞ୍ଚିଗଲି। ଯିବା ଏବେ ଟିକେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିବା। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଏବେ ଯିବା ଉପରକୁ ପୂଜା କରିବା ପାଇଁ। ତ ମୁଁ ଯେତେବେଳେ ଯାଇଥିଲି ଗାଧୋଇବା ପାଇଁ, ବୋଉ ସେତେବେଳେ ପୂଜା କରିଦେଇଥିଲେ। ତ ଆପଣମାନେ ଦେଖୁଛନ୍ତି, ପୂଜା ସରିସାରିଛି। ତ ଏବେ ତ ଏଠି ମୁଁ ମାନେ ପୂଜା ସରିଲା, ମୁଁ ଏବେ ଯାଉଛି କ'ଣ ରୋଷେଇବାସ କରିବି। ରୋଷେଇବାସ କରିକିନା ଖାଇବୁ। ଆଉ ଯେହେତୁ ନ୍ୟୁ ଇୟର୍ ଅଛି, ଘରେ ତ ଆଇଁଷ ହେବ, କିନ୍ତୁ ମୁଁ ଆଜି ସାଧା ଖାଇବି। ସ୍ପେଶାଲ ଶୁଖୁଆ, ଟମାଟୋ, ବଟା ମସଲା।
ଏବେ ମୋର ରେଡ଼ି ହେଇଗଲା। ତ ଏବେ ମସଲା କଷିବି। ମୁଁ ଏବେ ଅଳ୍ପ କିଛି ତେଲ ନେଇଛି, କାହିଁକିନା ପ୍ରଥମେ ଯେହେତୁ ଶୁଖୁଆଟାକୁ ଭାଜି ଦେଇଥିଲି, ସେଥିପାଇଁ ଅଳ୍ପ ତେଲ ନେଲି, ନହେଲେ ଆଉ ଟିକେ ଅଧିକ ତେଲ ନେଇଥାନ୍ତି। ତ ଏବେ ମୁଁ ବାଟିକି ରଖିଛି ସୋରିଷ, ଜିରା, ରସୁଣ, ଅଦା, ପିଆଜ, ତାକୁ ଦେଇଦେବି। ଏବେ ମସଲାଟାକୁ ଭଲ ଭାବରେ କଷିବି, କିନ୍ତୁ ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ମୁଁ ମସଲାରେ କିଛି ଲଙ୍କା ଆଉ କିଛି ହଳଦୀ ନେଇଯାଇଛି। ମସଲାଟା ଏବେ ଭଲ ଭାବରେ କଷା ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ ଗୁଡ଼ା ଦେଇଦେବି, ଅଳ୍ପ କିଛି ପାଣି ଦେବି। ଫାଇନାଲି ଏବେ ଆପଣମାନେ ଦେଖିପାରୁଛନ୍ତି, ମୋର ଶୁଖୁଆ ଟମାଟୋ ଗୋଟା ମସଲା ପୁରା ରେଡ଼ି ହେଇସାରିଛି। କେମିତି କ'ଣ ହେଇଛି ନିଶ୍ଚିତ